ତ ଆଜି ଆମେ ଖାଇବା ଅନଲିମିଟେଡ଼ ପିତ୍ତଳ ହାଣ୍ଡି ମଟନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ତା ସାଙ୍ଗରେ ବଢ଼ିଆ ବଢ଼ିଆ ଅଣ୍ଡା ତରକାରୀକୁ, ମାଛ ତରକାରୀକୁ, ବଢ଼ିଆ ସାରା ଫ୍ରାଏଡ଼୍ ରାଇସ୍ ସହିତ ଆମର ଚିକେନ୍ ବଟର୍ ମସଲା, ତାପରେ ବିରିୟାନୀ। ଆପଣ କେମିତି ମିସ୍ କରିପାରିବେ? ବଡ଼ ବଡ଼ ଅକ୍ଟୋପସ୍, ବଡ଼ ଅକ୍ଟୋପସ୍ ଆମକୁ ମିଳିବ ଖାଇବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସାଙ୍ଗମାନେ, ଆଉ ଗୋଟେ ନୂଆ ଏପିସୋଡକୁ ବାର୍ବିକ୍ୟୁ ନେସନ୍, ଆବସଲ୍ୟୁଟ୍ ବାର୍ବିକ୍ୟୁ, ବାର୍ବିକ୍ୟୁ ଓଡ଼ିଶା, ଏଇ ଟାଇପ୍ର ଅନଲିମିଟେଡ୍ ବଫେଟ୍ର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ବହୁତ ଇଚ୍ଛା ଥିଲା କି ଭାଇ, ଗୋଟେ ଅନଲିମିଟେଡ୍ ବଫେଟ୍ ଆବସଲ୍ୟୁଟ୍ ବାର୍ବିକ୍ୟୁ ହଉ, ବାର୍ବିକ୍ୟୁ ନେସନ୍ ହଉ, ବାର୍ବିକ୍ୟୁ ଓଡ଼ିଶା, ଯୋଉଟାକି ଏବେ ପୁରା ଭାଇରାଲ ଚାଲିଛି, ତ ସେଇ ରିଲେଟେଡ୍ ଗୋଟେ ଭିଡ଼ିଓ କରନ୍ତୁ। ତ ମୁଁ ଦେଖିଲି, ଏ ସବୁ ଭିତରୁ ଯଦି ୱର୍ଥ ଇଟ୍ ଆମେ କହିବା ପ୍ରାଇସିଂ ହିସାବରେ, ତ ସେଇଟା ହେଉଛି ଆବସଲ୍ୟୁଟ୍ ବାର୍ବିକ୍ୟୁ। କାରଣ ପ୍ରାଇସିଂ ତାଙ୍କର ଏବେ ଅଛି ମାତ୍ର ଆଣ୍ଡ ମାତ୍ର ସୋମବାରଠୁ ନେଇକି ଆମର ଶନିବାର ପର୍ଯ୍ୟନ୍ତ ଓନ୍ଲି ଅଛି 723 ପ୍ଲସ୍ 10-15 ଟଙ୍କା ଜିଏସଟି, 750 ଟଙ୍କା ମାତ୍ର। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କର ଗୋଟେ ଫିଜିକାଲ ଷ୍ଟୁଡେଣ୍ଟ ଆଇଡି କାର୍ଡ ନେଇକି ଯିବେ, 750 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ ମିଳିଯିବ। ମୋର ଏକ୍ସପିରିଏନ୍ସ କ'ଣ ଥିଲା, ମୁଁ କ'ଣ ଖାଇଲି, କ'ଣ ନାହିଁ, ଚାଲନ୍ତୁ ସେଇଟା ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଅନଲିମିଟେଡ୍ ବଫେଟ୍ ଖାଇବା। ତ ସାଙ୍ଗମାନେ, ସକାଳୁ ସକାଳୁ କିଛି ଖିଆପିଆ ନ କରିକି ମୁଁ ଯାଇକି ପହଞ୍ଚି ଯାଇଥିଲି ଆବସଲ୍ୟୁଟ୍ ବାର୍ବିକ୍ୟୁଜ୍ ଭୁବନେଶ୍ୱରରେ। ଆବସଲ୍ୟୁଟ୍ ବାର୍ବିକ୍ୟୁର କେବଳ ଗୋଟାଏ ହିଁ ବ୍ରାଞ୍ଚ ଅଛି ଓଡ଼ିଶାରେ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଦେଖିପାରୁଥିବେ, କମ୍ପ୍ଲିଟ୍ ଖାଲି, କମ୍ପ୍ଲିଟ୍ ଖାଲି, କେହି ବି ନଥିଲେ। ଆଉ ଗୋଟେ ସାଢ଼େ କଟକିଆ ଟିପ୍ ଦେବି, ଆପଣ ଗୋଟେ କାମ କରିବେ, ମାନେ କେବେ ବି ବାରିରେ ଯିବେନି। ବାରିରେ ଗଲେ ଟିକେ ଅଧିକ ପଇସା। ଅଫ୍ ବାରିରେ ଗଲେ, ଯେମିତିକି ମଙ୍ଗଳବାର, ଗୁରୁବାର, ସୋମବାର, ଆପଣ ଏଇଭଳିଆ କି ଯଦି ଅଫ୍ ବାରିରେ ଶନିବାର ତାହେଲେ ଯାଉଛନ୍ତି, ତାହେଲେ ପଇସା ଟିକେ କମ୍ ପଡ଼ିବ। ତ ମୁଁ ଯାଇକି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ମୋର ଗ୍ରିଲ୍ ଆସିକି ରେଡ଼ି ହେଇଗଲା। ମୋ ସାଙ୍ଗରେ ମୋର ଜଣେ ସାଙ୍ଗ ଯାଇଥିଲା, ଯିଏକି କହିଲା, "ଭାଇ, ମୋ ଘରେ ଯଦି ଜାଣିବେ ମୁଁ ଗୁରୁବାରରେ ଆଇଁଷ ଖାଉଛି, ମୋତେ ମାରିଦେବେ।" ମୁଁ କହିଲି, "ଆରେ, ଆଜି ଗୁରୁବାର ନୁହଁ, ଆଜି ହେଉଛି ଶନିବାର।" ସେ କହିଲା, "ଭାଇ, ତୋହରେ ତାହେଲେ ବି ମାରିଦେବେ।" ମୁଁ କହିଲି, "ହଉ, ଠିକ୍ ଅଛି, ଦେଖେଇବେନି ଆଉ।" ତ ଶନିବାର ଦିନ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ଗୋଟେ ମୁଁ ଅଫର୍ କହିବି, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ଅଛି। ଆପଣମାନେ ଗଲେ ଭିଡ଼ିଓ ଲାଷ୍ଟକୁ ସେ ଅଫର୍ର ମଜା ନେଇକି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆପଣ ପାଇଯିବେ ଅନଲିମିଟେଡ଼ ବଫେଟ୍, ସିଏ ବି ମାତ୍ର 723 ଟଙ୍କାରେ। ତ ଆମର ଭେଜ୍ରେ ଭାଇ କହିଲେ, "ଭାଇ, ଭେଜ୍ ଟିକେ ଖାଉନ।" ମୁଁ କହିଲି, "ହଉ ଯେ ଛାଡ଼ ଭାଇ, ତୁ ଭେଜ୍ ନେଇ ଆ, ଯାହା ଯେତିକି ଦେଉଛୁ ଦେଇଦେ।" ଆଉ ଭେଜ୍ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିଯିବ ଯଦି ଆପଣ ନନଭେଜ୍ ବୁକିଂ କରୁଛନ୍ତି। କିନ୍ତୁ ଯଦି ଆପଣ ନନଭେଜ୍ ବୁକିଂ କରୁଛନ୍ତି, ଆପଣଙ୍କୁ ଭେଜ୍ ମିଳିବ। କିନ୍ତୁ ଯଦି ଆପଣ ଭେଜ୍ ବୁକିଂ କରୁଛନ୍ତି, ଆପଣଙ୍କୁ ନନଭେଜ୍ ମିଳିବ ନାହିଁ। ଏମିତି କେମିତି ହେବ? ଦେଖିପାରୁଥିବେ, ମାନେ ମୋ ଗ୍ରିଲ୍ ପୁରା ଓଭରଲୋଡ଼ ହେଇଗଲା, ସବୁ ପ୍ରକାର ଆଇଟମ୍। ଭେଜ୍ ମାତ୍ର ତିନିଟା ଷ୍ଟିକ୍ ମୁଁ ମଗେଇଥିଲି, କାରଣ ନା ମୁଁ ଖାଇବି ଭେଜ୍, ନା ମୋ ସାଙ୍ଗ ଖାଇବ ଭେଜ୍। ତାପରେ ପଳେଇ ଆସିଲା ବଢ଼ିଆ ବଢ଼ିଆ ଲେଗ୍ ପିସ୍, ତା ସାଙ୍ଗରେ ଚିକେନ୍ ସିକ୍ କବାବ। ତା ସାଙ୍ଗରେ ମୁଁ କହିଲି, "ଭାଇ, ତୁ ଟିକେ ଫୋନ୍ଟା ଧ, ମୁଁ ଟିକେ ଚୁଙ୍ଗୁଡ଼ିଟା କେମିତି ଖାଏ ମୁଁ ଟିକେ ଲୋକଙ୍କୁ ଦେଖେଇଦିଏ।" ଆକ୍ଚୁଆଲିରେ ମୁଁ ଚୁଙ୍ଗୁଡ଼ିଟା ଏମିତି ଖାଏ, ଏକାଥରେ 20ଟା ଚୁଙ୍ଗୁଡ଼ି ଧରିକି। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଏମିତି ଗୋଟେ ଗୋଟେ କରି ମୋର ସବୁ ଆବସଲ୍ୟୁଟ୍ ବାର୍ବିକ୍ୟୁ, ବାର୍ବିକ୍ୟୁ ନେସନ୍ ଭିଡ଼ିଓରେ ମୁଁ ଚୁଙ୍ଗୁଡ଼ି ଏମିତି ଖାଏ। କିନ୍ତୁ କିନ୍ତୁ ଆଣ୍ଡ କିନ୍ତୁ ମୁଁ କହିଲି, ନାଇଁ, ଏଥର ଟିକେ ଭଦ୍ରାମି ଦେଖେଇବା, ଗୋଟେ ଗୋଟେ କରି ଖାଇବା, ସବୁବେଳେ କ'ଣ ଏମିତି ଖାଉଥିବି ନା କ'ଣ? ତ ଦେଖିପାରୁଥିବେ, ତାପରେ ଟିକେ ନାକୁ ଆମର ଗ୍ରୀନ୍ ଚଟଣି ପକେଇକି ଏ ଚୁଙ୍ଗୁଡ଼ିଟାକୁ ଯେଉଁ ଖାଇବେ, ଓଏ ଓଏ ଓଏ, ଯେଉଁ ଟେଷ୍ଟ ଆସିବ ନା, ଟୋଟାଲ ASMR video ହେଇଯିବ। ମାନେ ଏମିତିଆ ଟେଷ୍ଟ ଆସିବ। ଉଫ୍, ଆଉ କ'ଣ କହିବି, ଆଉ କିଛି କହୁନାହିଁ ମୁଁ। ତାପରେ ଟ୍ରାଏ କଲି ଚିକେନ୍ ସିକ୍ କବାବ। ଆଉ ଚିକେନ୍ ସିକ୍ କବାବଟା ଲିଟରାଲି ବହୁତରୁ ବହୁତ ଟେଷ୍ଟି ଥିଲା। ମାନେ ଏତେ ଟେଷ୍ଟି ଚିକେନ୍ ସିକ୍ କବାବ ଆବସଲ୍ୟୁଟ୍ ବାର୍ବିକ୍ୟୁରେ ମୁଁ ଆଗରୁ କେବେ ଖାଇନଥିଲି। ଆଉ ତାଙ୍କର ଚିକେନ୍ ଲେଗ୍ ପିସ୍ ଆଉ କ'ଣ ହିଁ କହିବି।
ତାପରେ କାଜୁନ ସ୍ପାଇସ୍ ପଟାଟୋଟା ମୋତେ ବହୁତ ଆଗରୁ ଦେଇଥିଲେ, କିନ୍ତୁ ମୁଁ ଯେହେତୁ ତାକୁ ଖାଇନଥିଲି, ମୁଁ ତାକୁ ପୁରା ଲାଷ୍ଟରେ ଖାଇଲି ଆଉ ସେ ପୁରା ଥଣ୍ଡା ହେଇଯାଇଥିଲା ଆଉ ଜମା ବି ଭଲ ଲାଗିଲାନି। ତାପରେ ଖାଇଲି ମସରୁମ୍। ମସରୁମ୍ର ଟେଷ୍ଟ ଡିସେଣ୍ଟ ଥିଲା। ପଇସା ଦେଇକି ତ କେବେ ବି ଭେଜ୍ ଖାଇବା କଥା ନୁହଁ, ସିଏ ବି ଏତେ ପଇସା। ତ ସେଇଥିପାଇଁ ମୁଁ ଜଷ୍ଟ ଟିକେ ଟ୍ରାଏ କରିଦେଲି। ମୁଁ ହଁ, ଠିକ୍ଠାକ୍ ଥିଲା। ଆଉ ମୋ ସାଙ୍ଗ ଟିକେ ସାଇଡ଼୍ରେ ପଳେଇଗଲା। ତ ଏଇ ହେଉଛି କଥା। ତାପରେ ଆମ ଚିକେନରେ ମୁଁ ବଢ଼ିଆ ସେ ଟିକେ ଚଟନି ପକେଇକି ତାକୁ ଟିକେ ଚାଟିଲି, ତାପରେ କାମୁଡ଼ି ଦେଲି। ଓ ଟେଷ୍ଟ, ୱାଓ, ବ୍ୟୁଟିଫୁଲ୍! ପୁରା ଅଲଗା ଟାଇପ୍ର ଚିକେନଟା ଆମର ଲାଗିଲା, କିନ୍ତୁ ଗରମରେ ମୋ ପାଟି କ'ଣ ହେଇଗଲା। ତାପରେ ଆଉ ଗୋଟେ ପିସ୍ ବି ମଗେଇଦେଲି। ଆପଣ 100% ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ, ଯାହା ମଗେଇ ପାରିବେ, ଯେମିତି ମଗେଇ ପାରିବେ। କଷ୍ଟମାଇଜେସନ୍ ଦରକାର, ରାଗ, ଲୁଣ, ମିଠା, ଯାହା ଦରକାର, ସିଏ ଆପଣଙ୍କୁ କରିକି ଦେବାକୁ ବାଧ୍ୟ। ତ ମୋର ସରିଗଲା ଖାଇବା ପିଇବା ଷ୍ଟାର୍ଟର। ତାପରେ ମୁଁ ପଳେଇ ଆସିଲି ଟିକେ ଆମର ୱିସ୍ ଗ୍ରିଲ୍କୁ। ୱିସ୍ ଗ୍ରିଲ୍ରେ ମୁଁ ଯାହା ସବୁ ଆଇଟମ୍ ଦେଖିଲି, କିନ୍ତୁ ପ୍ରଥମେ ନଜର ପଡ଼ିଗଲା ମଟନ୍ ଉପରେ। ତ ଦେଖିପାରୁଥିବେ ମଟନ୍ଟା କେତେ ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। କିନ୍ତୁ ମୁଁ କେବଳ ମଟନ୍ ଖାଇଲି ନାହିଁ। ମୁଁ କହିଲି ନାହିଁ, ମୁଁ ଆଗେ ସବୁ ଜିନିଷ ଦେଖିଦିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଡକ୍, ଏମୁ, କ୍ୱେଲ୍, ଅକ୍ଟୋପସ୍ ସବୁ ମିଳିଯିବ। ତାପରେ ପଳେଇ ଆଇଲି ମୁଁ ଟିକେ ଡେଜର୍ଟ ସେକ୍ସନକୁ। ମୁଁ କହିଲି ଆଗେ ଦେଖିଦିଏ, ଷ୍ଟାର୍ଟର ତ ଖାଇସାରିଲି। ତାପରେ ଟିକେ ବୁଲାବୁଲି ଆପଣ କରିବେ, ବୁଲାବୁଲି କରିବେ, ସବୁ ଆଇଟମ୍ ଦେଖିବେ, ଅଧଘଣ୍ଟା 45 ମିନିଟ୍ ଆପଣ ଟାଇମ୍ ନେବେ, ତାପରେ ଯିବେ ମେନ୍ କୋର୍ସ ଖାଇବାକୁ। ଜମା ବି ଷ୍ଟାର୍ଟର ସରୁ ସରୁ ମେନ୍ କୋର୍ସକୁ ଯିବେନି, ଆପଣ କିଛି ଖାଇପାରିବେନି, ପଇସା ଲସ୍ ହେଇଯିବ। ବଢ଼ିଆ ବଢ଼ିଆ ଟିପ୍ସ ଭିଡ଼ିଓ ଏଣ୍ଡରେ ଅଛି, ଦେଖିବାକୁ ଜମା ବି ଭୁଲିବେନି। ତ ଏଇ ଥିଲା ଆମର ସବୁ ଡେଜର୍ଟ ସେକ୍ସନ୍। ସେଠି ଆମର ଥିଲା ଜିଲାପି। ଏଠି ଆମର ସବୁଠାରୁ ଫେମସ୍ ଆଇଟମ୍ ଯେଉଁଟାକି ହେଉଛି ଅଙ୍ଗୁରୀ ଜାମୁନ। ତ ଏଇଠି ଆମର ଅଙ୍ଗୁରୀ ଜାମୁନ ଅଛି, ମାନେ ଏଇଥିରୁ ଆପଣ ମୁଠାଇ ବାଟରେ ପକାଇଦେବେ, ଆପଣଙ୍କୁ କିଛି ଜଣାପଡ଼ିବନି, ଖାଲି ଡାଇବେଟିସ୍ ଟିକେ ବଢ଼ିଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ବଢ଼ିଆ ଆମର ଚକୋଲେଟ୍ କେକ୍, ଏଠି ବାନାନା କେକ୍। ବାନାନା କେକ୍ଟା ଲିଟରାଲି ବହୁତ ଭଲ ଲାଗେ। ତା ଭିତରେ ମୁଁ ଅର୍ଡ଼ର ଦେଇ ଦେଇଥିଲି ଚିଲି ଚିକେନ୍। ତ ଭାଇ ମୋ ପାଇଁ ବଢ଼ିଆ ଗୋଟେ ଚିଲି ଚିକେନ୍ କରିକି ଆଣିକି ପୁରା ରେଡ଼ି କରିଦେଲେ। ତାପରେ ମୁଁ ଗଲି ମେନ୍ କୋର୍ସ ଦେଖିବାକୁ। ପ୍ରଥମେ ଥିଲା ଆମର ଅଣ୍ଡା ତରକାରୀ। ମୁଁ କହିଲି ଦେଖିବା ଅଣ୍ଡା ତରକାରୀଟା କ'ଣ ଏତେ ଭଲ ଦେଖାଯାଉଛି, ମୁଁ ଜାଣି ଟିକେ ଘାଣ୍ଟି ଦେଲି। ତ ଅଣ୍ଡା ତରକାରୀ ଅଛି ଏଠି। ଏଠି ଦେଖିପାରୁଥିବେ ଆମର ଅଛି ମାଛ କାତଲା ଫିସ୍ କରି। ଏଠି ଆପଣମାନେ ଦେଖିପାରୁଥିବେ କାତଲା ଥିବ କିମ୍ବା ଅଲଗା କିଛି ମାଛ ଥିବ, ମାଛ ତରକାରୀ ତ ଆଉ ବଡ଼ ମା ଛଅ ତରକାରୀ। ଏଠି ଆମର ଅଛି ଦେଖିପାରୁଥିବେ ଚିକେନ୍ ବଟର ମସଲା, ତା ସାଙ୍ଗରେ ଅଛି chicken egg chicken fried rice. ଏଇଟା ଏତେ ଭଲ ଥିଲା, ମୁଁ କହିଲି ନାଇଁ, ତାକୁ ଆଉ ଗୋଳାଗୋଳି କରିବାନି। ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ। ବିରିୟାନୀ ଯାହା ଲାଗୁ, ଚାଉଳଟା ପୁରା ଅଲଗା ଟାଇପ୍ର। ଏଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ବଡ଼ ବଡ଼ ପିସ୍ ଥିଲା। ଆଉ ଜେନେରାଲି ଆପଣ ଯଦି ଆବସୋଲ୍ୟୁଟ୍ ବାର୍ବିକ୍ୟୁ, ବାର୍ବିକ୍ୟୁ ନେସନ୍ରେ ବିରିୟାନୀଟା ଆପଣ ଆଭଏଡ଼ କରିପାରିବେ, କାରଣ ବିରିୟାନୀ ସେମାନେ ସ୍ପେସିଫିକ୍ କେବଳ ବିରିୟାନୀ ଉପରେ ଫୋକସ୍ କରନ୍ତିନି। ବିରିୟାନୀ ତାଙ୍କର ଗୋଟେ ପାର୍ଟ ଅଫ୍ ଆଇଟମ୍ ଥାଏ। ତ ଏଠି ଦେଖିପାରୁଥିବେ ସବୁ ପ୍ରକାରିଆ ଭେଜ୍ ଆଇଟମ୍ ଆମ ପାଖରେ ଅଛି, ବହୁତ ହି ବଢ଼ିଆ ବଢ଼ିଆ ପୁରା ସୁନ୍ଦର ଭେଜ୍ ଆଇଟମ୍। ଆଉ ମୁଁ କହିବି ମେନ୍ କୋର୍ସ ଆପଣ ଏତେ ନ ଟ୍ରାଏ କରିବେ ତାହେଲେ ହିଁ ଭଲ। ତା ଭିତରେ ମୋର ଗୋଟେ ମଟନ୍ ବି ଭାଇ ସଜେଇକି ନେଇଯାଇଥିଲେ, କାରଣ ମୁଁ ଭାଇଙ୍କୁ କହିଥିଲି କଷ୍ଟମାଇଜ୍ କରିବାକୁ। ଯେମିତିକି କହୁଛି, ଡେଜର୍ଟ ଖାଇବେ, ଷ୍ଟାର୍ଟର ଭରା ଖାଇବେ, ମେନ୍ କୋର୍ସ ଅଳ୍ପ ଖାଇବେ, ଚଳିବ। ତାପରେ ଭାଇ ମୋ ପାଇଁ ନେଇଆଇଲେ ଗୋଟେ ବଡ଼ ଅକ୍ଟୋପସ୍। କହିଲେ ଭାଇ ତୁମେ ଟିକେ ଅକ୍ଟୋପସ୍ ଖାଉନ? ମୁଁ କହିଲି ନା ଭାଇ, ମୁଁ ମରିଯିବି, ମୁଁ କେବଳ ଚିକେନ୍, ମଟନ୍, ମାଛ ଏତିକି ଜିନିଷ ମୁଁ ଟ୍ରାଏ କରିବି, ମୁଁ ଏସବୁ ଏ ଜିନିଷ ଗୁଡ଼ା ଟ୍ରାଏ କରିହେବନି। ତ ଦେଖିପାରୁଥିବେ, ତାପରେ ମୁଁ ଟିକେ ନାକୁ ଫ୍ରାଏଡ଼୍ ରାଇସ୍ ନେଇ ଆଇଲି, ଟିକେ ନାକୁ ନେଇ ଆଇଲି ଆମର ବିରିୟାନୀ। ତା ସହିତ ଭାଇ ତ ମୋତେ ଚିଲି ଚିକେନ୍ ଆଉ ମଟନ୍ ଗୋଟେ ବଢ଼ିଆ ସେ କରିକି ଦେଇ ଦେଇଥିଲେ। ତା ସହିତ ମୁଁ କିଛିଟା ନାନ୍ ବି ମଗେଇ ଦେଇଥିଲି। ତ ଏଗୁଡ଼ା ଖାଇଲା ଭିତରେ ଆମ ନାନ୍ ବି ପଳେଇ ଆସିବ। ନାନ୍ ଆସିଗଲା। ନାନ୍ ଆଉ ଚିଲି ଚିକେନ୍ ଆର ଯେଉଁ କମ୍ବିନେସନ୍ଟା, ମାନେ ମୁଁ ଆଉ ଆପଣଙ୍କୁ କ'ଣ ହିଁ କହିବି। ନାନ୍ ଆଉ chilli chicken combination, absolute barbecue ହଉ, ବାର୍ବିକ୍ୟୁ ନେସନ୍ ହଉ, ଓଫ ଓ ଏତେ ଟେଷ୍ଟି ଥାଏ ନା, ଏତେ ଟେଷ୍ଟି ଥାଏ। ଆଉ ମୋତେ ସବୁଠାରୁ ବେଷ୍ଟ ଲାଗେ ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଚିଲି ଚିକେନ୍, କାରଣ ତାଙ୍କର ନିଜେ ମନୋଜ ଭାଇ ଅଛନ୍ତି। ମନୋଜ ଭାଇ ମୋତେ କରିକି ଦିଅନ୍ତି। ଆପଣମାନେ ବି ଗଲେ ଆପଣ ଟିକେ ଟାଇମ୍ ଦେବେ, ଆପଣଙ୍କୁ ବି ଭାଇ କରିକି ଦେବେ। ଆଉ ତାଙ୍କ ହାତର chilli chicken is the best chilli chicken in the world. ତା ଭିତରେ ଟିକେ ମଟନ୍ ବି ଛଡ଼େଇଦେଲି, ମଟନ୍ ବି ଟିକେ ଖାଇଦେଲି। ମଟନ୍ ବି ଠିକ୍ଠାକ୍ ଥିଲା, କିନ୍ତୁ ଚିଲି ଚିକେନ୍ ଅଲଗା ପ୍ରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରାଇସିଂ 723 ଟଙ୍କା ପ୍ଲସ୍ GST ମୋର ପଡ଼ିଛି। ଦୁଇ ଜଣଙ୍କର ଆମର ମୁଁ ବିଲ୍ ପେ କଲି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ହିସାବରେ ଆପଣ କାଲକୁଲେସନ୍ କରିପାରିବେ କ'ଣ କେତେ ହେଲା। ତ ଏଇଠି ଆମର ସବୁ ପ୍ରକାର ଜିନିଷ ଥିଲା। ଆପଣଙ୍କୁ ଆଉ ଗୋଟେ ଟିପ୍ ଦେବି, ସାଢ଼େ କଟକିଆ ଟିପ୍, ଯେ ଆପଣମାନଙ୍କର ଜନ୍ମଦିନ ଥାଉ ନଥାଉ, ଯାହା ବି ଥାଉ, ଆପଣ ଗୋଟେ କେକ୍ ନେଇ ଆସିବେ। ତ ମୋ ଭାଣିଜୀ ନାଁରେ ମୁଁ ଗୋଟେ କେକ୍ଟାକୁ ନେଇ ଆଇଲି। ଆଉ ମେନ୍ ଜିନିଷ ହେଉଛି, ଆପଣ ଯଦି ସକାଳେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମକଟେଲ୍ ଗୋଟେ କମ୍ପ୍ଲିମେଣ୍ଟାରୀ ମିଳିବ, ଯେଉଁଟାକି ଯଦି ଆପଣ ଇଭିନିଂ ବେଳେ ବା ରାତିରେ ଯାଉଛନ୍ତି, ତା ପାଇଁ ପେ କରିବାକୁ ପଡ଼ିବ। ତା ଆଗକୁ ବହୁତ ସାରା ଡିଟେଲ୍ସ ଅଛି।
ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିବ, ବହୁତ ସାରା କମେଣ୍ଟ ବି ଆପଣମାନଙ୍କର ଆସେ କି ଭାଇ, ଏଇ ଜିନିଷ, ଏଇ ଜିନିଷ, ଏଇଆ ସେଇଆ, କ'ଣ କେମିତି ହବ, କ'ଣ ନ ହବ, କ'ଣ ନାହିଁ। ତ ଆପଣମାନଙ୍କୁ ପୁରା ମୁଁ ଡିଟେଲ୍ସରେ ଅବି କହିବାକୁ ଯାଉଛି। ଭିଡ଼ିଓ ଟୋଟାଲି ବି ଆପଣମାନେ ସ୍କିପ୍ କରିବେନି। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରାଇସିଂଟା ଆପଣ ଆବସଲ୍ୟୁଟ୍ ବାର୍ବିକ୍ୟୁରେ କେମିତି କରିପାରିବେ କମ୍। ଆପଣଙ୍କୁ ଗୋଟେ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ନେଇକି ଯିବାର ଅଛି। ମାନେ ଆପଣ ଯଦି କୋଉଠି ପଢ଼ୁଛନ୍ତି, କିଛି ବି ହେଉଛି, ପୁରୁଣା ହେଲେ ବି ଚଳିବ। ଷ୍ଟୁଡେଣ୍ଟ ଆଇଡି ମାନେ ଗୋଟେ ବର୍ଷ ପୁରୁଣା ହେଲେ ଚଳିବ, ବେଶୀ ବର୍ଷ ପୁରୁଣା ନୁହଁ। ତ ଆପଣ ଯଦି କୋଉଠିକାର ବି ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କ ଷ୍ଟୁଡେଣ୍ଟ ଆଇଡି ଯଦି ଆପଣ ନେଇକି ଯାଉଛନ୍ତି, it will work. ଆପଣଙ୍କୁ ମାତ୍ର ପେ କରିବାକୁ ପଡ଼ିବ 750 ଟଙ୍କା। ତା ଭିତରେ ଆପଣଙ୍କୁ ସବୁ ଜିନିଷ ଅନଲିମିଟେଡ୍ ମିଳିଯିବ। 50ରୁ 60ଟା ଆଇଟମ୍ ପୁରା ଅନଲିମିଟେଡ୍ ଆପଣଙ୍କୁ ମିଳିଯିବ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ନୁହଁ, ତାହେଲେ ନର୍ମାଲି ବି ଆବସଲ୍ୟୁଟ୍ ବାର୍ବିକ୍ୟୁର ପ୍ରାଇସିଂ ବାର୍ବିକ୍ୟୁ ନେସନ୍ ଠାରୁ କମ୍ ହିଁ ମିଳିବ ଆଉ ଆଇଟମ୍ସ ଏକ୍ସଟ୍ରା ମିଳିବ। ତ ଆପଣମାନେ ଯଦି ମୋତେ ପଚାରିବେ କି ବାର୍ବିକ୍ୟୁ ଓଡ଼ିଶା, ଆବସଲ୍ୟୁଟ୍ ବାର୍ବିକ୍ୟୁ, ବାର୍ବିକ୍ୟୁ ନେସନ୍, ତିନିଟାକ ଭିତରୁ କୋଉଟା ବେଷ୍ଟ, ତ ମୁଁ ଆପଣଙ୍କୁ କହିବି ଆବସଲ୍ୟୁଟ୍ ବାର୍ବିକ୍ୟୁ, କାରଣ ପ୍ରାଇସିଂ ବି କମ୍ ଆଉ ତାର ଆଇଟମ୍ସ ବି ଅଧିକ। ବାର୍ବିକ୍ୟୁ ଓଡ଼ିଶା ମୁଁ ଯାଇନି, ଟେଷ୍ଟ କରିନି, ତା ବିଷୟରେ ମୁଁ ଓପିନିଅନ୍ ବେଶୀ କିଛି ଦେବିନି। ଅବିକା ମୁଁ ଆପଣଙ୍କୁ କହୁଛି କେବଳ ଆବସଲ୍ୟୁଟ୍ ବାର୍ବିକ୍ୟୁ ଆଉ ବାର୍ବିକ୍ୟୁ ନେସନ୍ ଭିତରୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ମୋ ପ୍ରେଫରେନ୍ସ ହିସାବରେ ବେଟର ରହିବ। ପ୍ରାଇସିଂ କମ୍, ଆଇଟମ୍ସ ଅଧିକ ମିଳିବ। ଯଦି ଆପଣଙ୍କୁ ଷ୍ଟାର୍ଟର ଉପରେ ଭେରାଇଟିଜ୍ ଖାଇବାର ଅଛି, ଆବସଲ୍ୟୁଟ୍ ବାର୍ବିକ୍ୟୁ। ଯଦି ଆପଣଙ୍କୁ ମେନ୍ କୋର୍ସ ଉପରେ ଭେରାଇଟି ଖାଇବାର ଅଛି, ବାର୍ବିକ୍ୟୁ ନେସନ୍। ତ ଏଇଟା ହେଉଛି ତାଙ୍କର ମେଜର ଡିଫରେନ୍ସ। ଯଦି ଆପଣଙ୍କୁ different types of meat try କରିବାର ଅଛି, octopus, emu, rabbit, shark, quail, duck, ଏଗୁଡ଼ା ଯଦି ଟ୍ରାଏ କରିବାର ଅଛି, ଆପଣ ଯଦି ମାନେ ଭେରାଇଟିଜକୁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, one and only destination is Absolute Barbecue. Barbecue ନେସନରେ ଆପଣଙ୍କୁ ସବୁ ଜିନିଷ ମିଳିବ, କିନ୍ତୁ ନର୍ମାଲ ନର୍ମାଲ ଜିନିଷ ସବୁ, ଅଣ୍ଡା, ଚିକେନ, ମାଛ ଏତିକି ହିଁ ମିଳିବ, ଚୁଙ୍ଗୁଡ଼ି ମିଳିବ, କିନ୍ତୁ ଭେରାଇଟିଜ୍ ମିଳିବ ଆବସଲ୍ୟୁଟ୍ ବାର୍ବିକ୍ୟୁ। ତାପରେ ଆପଣଙ୍କର ମନରେ ଡାଉଟ୍ ଥିବ ଯେ ଆମେ ଜଣଙ୍କ ପଇସାରେ କ'ଣ ଦୁଇ ଜଣ ଖାଇପାରିବୁ? ନା ଆଜ୍ଞା, ଜଣଙ୍କ ପଇସାରେ ଦୁଇ ଜଣ ଖାଇପାରିବେ ନାହିଁ, ମାଡ଼ ଖାଇବେ, ସେ ଆପଣଙ୍କୁ ବାହାର କରିଦେବେ। ଆଉ ଗୋଟେ ନର୍ମାଲ କ୍ୱେଶ୍ଚିନ୍, ଆପଣମାନଙ୍କୁ ଗୋଟେ ସାଢ଼େ କଟକିଆ ଟିପ୍ ଦେବି ମୁଁ ଆପଣଙ୍କୁ, ଯେମିତି ସବୁ ଭିଡ଼ିଓରେ ଦିଏ। ଚୁଙ୍ଗୁଡ଼ି ଉପରେ ଫୋକସ୍ କରିବେ। ଆପଣଙ୍କର ଯଦି ପଇସା ଉଠେଇବାର ଅଛି, 750 ହଉ କି 950 ହଉ, ଆପଣ ଯଦି ପଇସା ଉଠେଇବାର ଅଛି, ଫୋକସ୍ କରିବେ ଚୁଙ୍ଗୁଡ଼ି ଉପରେ। ସକାଳେ 12ଟା ବେଳ ଟାଇମ୍ର ହିଁ ବୁକିଂ କରିବେ। ଯେତେ ଡେରି କରିବେ, ଆପଣ ଘରେ ସେତେ ସବୁ ପ୍ରକାର ଆଇଟମ୍ ଖାଇସାରିଥିବେ, ତେଣୁ ସେଠିକି ଗଲେ ଆଉ ଖାଇପାରିବେନି। ମେନ୍ ଜିନିଷ ହେଉଛି ଡେରିରେ ଯିବେନି, ପୁରା ଜଲ୍ଦି ଯିବେ। 12ଟାରେ ତାଙ୍କର ସ୍ଲଟ୍ ବୁକିଂ। ଆଉ ଯଦି ଆପଣ 12ଟାର ସ୍ଲଟ୍ରେ ହିଁ ଯାଉଛନ୍ତି, ତାହେଲେ ବି ନର୍ମାଲ ଡେଜ୍ରେ ଯଦି ଆପଣ 12ଟାରେ ଯାଉଛନ୍ତି ଆଉ ଆପଣଙ୍କ ପାଖରେ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ନାହିଁ, ତାହେଲେ ବି ପ୍ରାଇସ୍ ଟିକେ କମ୍ ପଡ଼ିବ। ମେ ବି 850 ପଡ଼ିପାରେ, ଯେଉଁଟାକି ରେଗୁଲାର ଟାଇମ୍ରେ 950 ପଡ଼ିବ। ମାନେ 12ଟା ସ୍ଲଟ୍ରେ କମ୍ ପଡ଼ିବ, 12:30, 1 ହେଇଗଲେ ସେ ସ୍ଲଟ୍ରେ ପଇସାଟା ବେଶୀ ପଡ଼ିବ। ତ ମେନ୍ କଥା, ପଇସା କେମିତି କେମିତି ଉଠେଇବେ ମୁଁ ଆପଣଙ୍କୁ କହୁଛି। ଚୁଙ୍ଗୁଡ଼ି ଭରା ଖାଇବେ, ମଟନ୍ ଭରା ଖାଇବେ, ଚିକେନ୍ ମାଛକୁ ଖାଇବେ, ମାଛକୁ ତ ଟୋଟାଲ ମନା କରିଦେବେ, ଭାଇ ମାଛ ରଖିଦିଅ, ଚିକେନ୍ ଉପରେ ବେଶୀ ଫୋକସ୍ କରିବେ, କାରଣ ଚିକେନଟା ହେଉଛି ଟିକେ ପଇସା ଉଠେଇ ପାରିବ। ଚୁଙ୍ଗୁଡ଼ି ଆପଣଙ୍କର ପଇସା 100% ଉଠେଇଦେବ, ମଟନ୍ 1000% ଆପଣଙ୍କ ପଇସା ଉଠେଇବ ହିଁ ଉଠେଇବ। ତ ଏଇ ହେଉଛି ଟୋଟାଲ ଉପରେ କଥା। ତାପରେ କଥା କହୁଛି, ଯଦି ଆପଣ ଗ୍ରୁପରେ ଯାଉଛନ୍ତି ଆଉ ଗ୍ରୁପରେ ଚାରି ପାଞ୍ଚ ଜଣ ଅଛନ୍ତି, ଯଦି ଗ୍ରୁପରେ ଚାରି ପାଞ୍ଚ ଜଣ, ଛଅ ଜଣ ଖଣ୍ଡେ ଅଛନ୍ତି, ତାଙ୍କ ଭିତରୁ ଆପଣ ଗୋଟେ କାମ କରିପାରିବେ। ଏଇଟା ସାଢ଼େ କଟକିଆ ଟିପ୍ ଦେଉଛି। ତାଙ୍କ ଭିତରୁ ତିନିଟା ନନଭେଜ୍ ବୁକିଂ କରିଦେବେ, ତିନିଟା ଭେଜ୍ ବୁକିଂ କରିଦେବେ। ତ ଆପଣ ମିଶେଇ ମାଶେଇ ଖାଇଦେବେ, ସିଏ ଜାଣିପାରିବେନି କିଏ ଭେଜ୍ ଖାଉଛି, କିଏ ନନଭେଜ୍ ଖାଉଛି। କିନ୍ତୁ ନନଭେଜ୍ ପଇସାରେ ଆପଣ ଭେଜ୍ ଖାଇପାରିବେନି, କିନ୍ତୁ ଭେଜ୍ ପଇସାରେ ନନଭେଜ୍ ଖାଇପାରିବେ। ତ ଭେଜ୍ ଯଦି ଆପଣ ମଗାଉଛନ୍ତି, ଧର ତିନିଟା ଭେଜ୍, ତିନିଟା ନନଭେଜ୍, ଯଦି ଛଅ ଜଣ ଆପଣ ଯାଇଛନ୍ତି, ତାହେଲେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଯେଉଁ ତିନିଟା ଭେଜ୍ ଆପଣ ଦେଇଥିବେ, ତା ପାଇଁ ଆପଣଙ୍କୁ 100-150 ଟଙ୍କା ଲେଖା କମ୍ ପଡ଼ିବ, କିନ୍ତୁ ତିନିଟା ନନଭେଜ୍ ଭେଜ୍ ଠାରୁ 100-150 ଟଙ୍କା ଅଧିକ ପଡ଼ିବ। ତେଣୁ ଯଦି ଆପଣ ଗୋଟେ ଗ୍ରୁପରେ ଯାଉଛନ୍ତି ପାଞ୍ଚ ଛଅ ଜଣ, ଦୁଇ ତିନି ଜଣଙ୍କର ଆପଣ ଭେଜ୍ ବୁକିଂ କରିପାରିବେ, ଦୁଇ ତିନି ଜଣ ନନଭେଜ୍ ବୁକିଂ କରିପାରିବେ, ପଇସାଟା ଆପଣ ବଢ଼ିଆ ସେ ଉଠେଇ ପାରିବେ। ତ ଏଇଟା ଗୋଟେ ସାଢ଼େ କଟକିଆ ଟିପ୍, ମନେ ରଖିଥିବେ। ତାପରେ କଥା ହେଉଛି, ଯଦି ଆପଣଙ୍କୁ ଗୋଟେ ଫ୍ରିରେ କେକ୍ କଟିଂ ଦରକାର, ତ ଆଖି ବୁଜି କିଛି ବି ଅକେଜନ୍ କହିଦେବେ। ଆପଣ କହିଦେବେ ମୋ ସ୍ତ୍ରୀର, ସ୍ୱାମୀର, ପୁଅର ଜନ୍ମଦିନ, କିମ୍ବା ମୋ ଏକ୍ସର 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 ନେକ୍ସଟର ରିଲେସନସିପ୍ରେ ଆସିଗଲା ବୋଲି ଖୁସିରେ ମୁଁ କେକ୍ କାଟିବି, କିମ୍ବା ମୋ କୁକୁର ଜନ୍ମଦିନ, ଆପଣ କିଛି ବି କହିପାରିବେ। There will be no questions asked. ଆପଣଙ୍କୁ କେହି କିଛି ପଚାରିବେନି। ଆପଣ ଆରାମସେ ଗୋଟେ କେକ୍ କାଟିପାରିବେ, କାଟିକି ତାକୁ ପାର୍ସଲ ନେଇକି ଘରକୁ ବି ଆସିପାରିବେ। ତ ଏଇ ଥିଲା କିଛିଟା ବେସିକ୍ ଆଇଡ଼ିଆ, ଆପଣ କ'ଣ କ'ଣ କରିପାରିବେ। ତାଙ୍କର ଅଲଗା ସବୁ ସ୍କିମ୍ ବି ଅଛି, ମାନେ 10 ଜଣ ଗଲେ ଜଣେ ଫ୍ରି, 20 ଜଣ ଗଲେ 2 ଜଣ ଫ୍ରି। ମାନେ 10 ଜଣ ଗଲେ ନଅ ଜଣଙ୍କର ବିଲ୍ ହେବ, ଜଣଙ୍କର ବିଲ୍ ହେବନି। ଏମାନେ 10 ଜଣ ଗଲେ, 10 ଜଣ, 11 ଜଣ ଗଲେ, ଗୋଟେ ଭୁଲଭାଲ କରିଦେଲେ, ଏକ୍ସଟ୍ରିମଲି ସରି, 11 ଜଣ ଗଲେ 10 ଜଣଙ୍କର ବିଲ୍ ହେବ, 22 ଜଣ ଗଲେ 20 ଜଣଙ୍କର ବିଲ୍ ହେବ। ସେମିତି 100 ଜଣରେ 10 ଜଣ ନା 15 ଜଣ ଫ୍ରି। ତ ଏମିତିଆ ସବୁ ଅଛି। ଆଉ ସେମାନେ ମାନେ ବାହାଘର ବି କରନ୍ତି, ୱେଡ଼ିଂ, ମାନେ ବାହାଘର ୱେଡ଼ିଂ ଏକା ତ କଥା, ମାନେ ବାହାଘର ବି କରନ୍ତି, ବ୍ରତଘର ବି କରନ୍ତି, ମାନେ ବ୍ରେକଅପ୍ ପାର୍ଟି ବି କରନ୍ତି, ପ୍ୟାଚଅପ୍ ପାର୍ଟି ବି କରନ୍ତି, ସବୁ ସେମାନେ କରନ୍ତି, ଖାଲି ହନିମୁନ୍କୁ ଛାଡ଼ିକି ବାକି ସବୁ ଆପଣ ସେଠି ଯାଇ କରିପାରିବେ। ସବୁ ପାର୍ଟିର ଏନ୍ଜୟମେଣ୍ଟ ଆପଣ ସେଠି କରିପାରିବେ। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.